ନୀଳଗିରି ନିର୍ବାଚନ ମଣ୍ଡଳୀରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ପଡ଼ିଆରେ ଆଜି ବିଜେପି ପକ୍ଷରୁ ଏକ ବିଶାଳ ନିର୍ବାଚନୀ ଯୁବ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟରେ ଶାସନ କରୁଥିବା ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ। ଆସନ୍ତା ଜୁନ୍ 4 ତାରିଖର ନିର୍ବାଚନ ଫଳାଫଳ ପରେ 10 ଜୁନ୍ରେ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସନ୍ଦେଶକୁ ସାଧାରଣ ଲୋକଙ୍କୁ ଜଣାଇଥିଲେ। ବିଜେପି ଯୁବ ନେତା ବଳରାମ କିଶୋର ମଣ୍ଡଳ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବିଜେପି ବରିଷ୍ଠ ନେତା କରୁଣାକର ପଣ୍ଡା ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ନୀଳଗିରିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଭବ ଶର୍ମା, କୋମଳ ଲୋଚନ ଦାସ, ଉଷାରାଣୀ ରାଉଳ, ରାଜେନ୍ଦ୍ର ରାଉତ, ସୁରଞ୍ଜନ ମହାପାତ୍ର, ପଦ୍ମଜା କାନୁନଗୋ, ସାଧନା ମଲ୍ଲିକ, ନାରୀ ନେତ୍ରୀ ରେଣୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ମାତ୍ର ନେତା ଯିଏ ନିଜ ଏମଏଲଏ ପେନସନ ନେଇନି କି ଚାକିରି ପେନସନ ବି ନେଇନି। ଦେଖେଇ ଦିଅ ମତେ ଗୋଟେ, ମୁଁ ଟଙ୍କାଟେ ପେନସନ ନେଇନାହିଁ। ଭଉଣୀ ଭାଇମାନେ, ଏକଥା ମୁଁ କାହାକୁ କହିନଥିଲି, ଆଜି ମୁଁ ଏ ରହସ୍ୟ ଖୋଲୁଛି। ମୋତେ ଦିଦି ଭଣ୍ଡ ନେତା କହିଲେ, ତୁମେ ଭଣ୍ଡ କି କିଏ ଲୋକ ବିଚାର କରିବେ। ସବୁଠୁ ବଡ଼ ପ୍ରଚାରିକା ଆଜି ବିଜେପିର ଶ୍ରୀମତୀ ଡକ୍ଟର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର। ଭଉଣୀ ଭାଇମାନେ, ମୁଁ ଆପଣଙ୍କୁ ତାଙ୍କ କ୍ୟାସେଟଟା ଶୁଣଉଛି, ସେ ନବୀନ ବାବୁଙ୍କ ବିଷୟରେ ଆଉ ବିଜେଡି ବିଷୟରେ କଣ କଣ କହିଛନ୍ତି। ଚନ୍ଦ୍ରବିନ୍ଦୁ ସେଟିଂ କର, ଚନ୍ଦ୍ରବିନ୍ଦୁ।
ତାଙ୍କର ଏତେ ସାଂସଦ ଥାଇ।
ଟ୍ରେନ ଚାଲିଲା, କେତେ ଜଣ ବସିଲେ? ନୀଳଗିରିରୁ ବସିଛନ୍ତି ୟା ଭିତରୁ? ଯଦି ବସି ନାହାନ୍ତି ତାହେଲେ ସମୟ କାଢିକି ଥରେ ବସିକି ସେଇ ଟ୍ରେନର ଆନନ୍ଦ ନିଅନ୍ତୁ। ଆଉ ଏବେ ଆପଣ ଡବଲ ଇଞ୍ଜିନ ସରକାର ଏଠୁ କରନ୍ତୁ। ଗୋଟେ ଇଞ୍ଜିନ ପ୍ରତାପ ନନା, ଗୋଟେ ଇଞ୍ଜିନ ଆମର ସନ୍ତୋଷ ଭାଇ। କିନ୍ତୁ ମନେ ରଖିବେ, ମନେ ରଖିବେ, ସନ୍ତୋଷ ଭାଇକୁ ଏଇଥରେ ପଦ୍ମ ଫୁଲରେ ଦେବାର ଅଛି ବଟନ। କୋଉ ବଟନରେ ଦେବାର ଅଛି? କୋଉ ବଟନ ଦେବାର ଅଛି? କୋଉ ବଟନ ଦେବାର ଅଛି? ମନେ ରଖିବେ, କେତେ ତାରିଖ? 1 ତାରିଖ ଦିନେ ଦୁଇଟା କାମ କରିବାର ଅଛି। 1 ତାରିଖ ଦିନେ କେତେ କାମ କରିବାର ଅଛି? ଦୁଇଟା। ଗୋଟେ ପଦ୍ମ ପ୍ରତାପ ନନାଙ୍କ ପାଇଁ ଆଉ ଗୋଟେ ପଦ୍ମ ସନ୍ତୋଷ ଭାଇଙ୍କ ପାଇଁ। କରିବେ ତ? କରିବେ ତ? ମନେ ପୁରା ଏକଦମ ସଂକଳ୍ପ କରିସାରିଛନ୍ତି ଭାଇମାନେ, ଭଉଣୀମାନେ। ଭଉଣୀମାନେ ସୁଭଦ୍ରା କଥା ଜାଣିଛନ୍ତି କି? ଭଉଣୀମାନେ ସୁଭଦ୍ରା କଥା ଜାଣିଛନ୍ତି? କଣ ସୁଭଦ୍ରା
କରିବି ଧୀରେନ ସେଠୀ, ବିଶିଷ୍ଟ ହରିଜନ ନେତା, ଅନୁରୋଧ କରିବି, ସେ ଆଜି ବିଧିବଦ୍ଧ ଭାବେ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଅନୁରୋଧ ରଖିବି ଅନିରୁଦ୍ଧ ପ୍ରଧାନ ଭାଇଙ୍କୁ, ସେ ବିଧିବଦ୍ଧ ଭାବରେ ବିଜେପିରେ ଜଏନ୍ କରୁଛନ୍ତି। ଅନୁରୋଧ କରିବି ଗଣେଶ୍ୱର ପାତ୍ର ଅନୁରୋଧ କରିବି, ସେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଜଏନ୍। ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କହିକି ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ। ହରି ବୋଲ, ହରି ବୋଲ। ମୋଦିଜୀଙ୍କୁ 400 ପାର କଲେ ଆମ ଓଡ଼ିଶାରେ ଯାହା ଦାଦନ ଅସୁବିଧା ଅଛି ସେ ଦାଦନ ଅସୁବିଧା ବନ୍ଦ ହବ। ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି। ନୌଜବାନ ମାନେ ଅଛନ୍ତି ଏଠି, ନୌଜବାନ ମାନେ ଅଛନ୍ତି। ଓଡ଼ିଶା ସରକାରରେ ଯାହା ରିକ୍ତ ପଦ ଅଛି 1.5 ଲକ୍ଷ। भारतीय जनता पार्टी के देवतुल्य कार्यकर्ताओं की बहुत बहुत धन्यवाद।
ଆମ ସମସ୍ତଙ୍କର ଅତି ପ୍ରିୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ଆଗେ ଅଶ୍ୱିନୀ ବୈଷ୍ଣବ ଜି କହିବେ ନାହିଁ, ମତେ ଅଶ୍ୱିନୀ ଭାଇ ଡାକିବେ। କଣ ଡାକିବେ? ଅଶ୍ୱିନୀ ଭାଇ ଡାକିବେ। ଆପଣଙ୍କର ବହୁତ ବର୍ଷ ତଳେ ସେବା କରୁଥିଲି ଏଇ ଜିଲ୍ଲାରେ କାମ କଲା ବେଳେ।
ସେତେବେଳେ ମଧ୍ୟ ଆପଣମାନେ ମତେ ଅଶ୍ୱିନୀ ଭାଇ ଡାକୁଥିଲେ। ତ ଏବେ ତ ଜନପ୍ରତିନିଧି ହିସାବରେ ତ ଅଶ୍ୱିନୀ ଭାଇ ଡାକିବେ, ତ ଅଶ୍ୱିନୀ ଭାଇ ହିସାବରେ ଡାକିବେ ନା? ବନ୍ଧୁଗଣ, କିଛି ଦିନ ତଳେ ପ୍ରତାପ ନନା ମୋ ପାଖକୁ ଆସିଥିଲେ, ବର୍ଷେ ଦେଢ଼ ବର୍ଷ
ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି। ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ, ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା।
ସାଂସଦ ଭାବରେ ଆପଣଙ୍କ ସେବା କରିବାର ସୁଯୋଗ ଦେବାକୁ ନିବେଦନ କରୁଛି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବିକାଶ ଲହରୀର ମହାବନ୍ୟା ନୀଳଗିରିରେ ଛୁଟିବ। ଆମେ ଦି ଜଣ ଡବଲ ଇଞ୍ଜିନ ଚଲେଇବୁ, ନବୀନ ଇଞ୍ଜିନ ଆଉ ଚାଲିପାରିବନି, ତା ଏକ୍ସପାୟରି ଡେଟ୍ ହେଇଗଲାଣି। ନବୀନ ଇଞ୍ଜିନର ଏକ୍ସପାୟରି ଡେଟ୍ ହେଇଗଲାଣି, ପରିବେଶ ପ୍ରଦୂଷଣ ହଉଛି, ସେଥିରେ ବସିଲେ ଆକ୍ସିଡେଣ୍ଟ ହେବା ଥୟ, ତାକୁ ଫିଙ୍ଗି ଦିଅନ୍ତୁ, ଡଷ୍ଟବିନକୁ ଫୋପାଡ଼ି ଦିଅନ୍ତୁ। ବୋଲ ଭାରତ ମାତା କି। ଭଉଣୀ ଭାଇମାନେ, ଆଜିର ରେଳମନ୍ତ୍ରୀ ନୀଳଗିରିରେ, ବାଲେଶ୍ୱରରେ ଯୋଉ ଅସମ୍ଭବ ବିକାଶ କରିଛନ୍ତି ତାହା କଳ୍ପନାତୀତ। ସେ ବିଷୟରେ ସେ ସଂକ୍ଷିପ୍ତ ସୂଚନା ଦେବେ। ବିଜେପି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି ବନ୍ଦେ।
ଧନ୍ୟବାଦ ନନା ସୁନ୍ଦର।
ରିପୋର୍ଟ କରିକି କହିଲେ ଯେ ଅମୁକ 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 କାମ କରିବାକୁ ପଡ଼ିବ। ପ୍ରତାପ ନନା ଯେଉଁ ଭଳି ଭାବରେ ଆପଣଙ୍କର ସେବା କରି ଆସିଛନ୍ତି, ମୁଁ ଗୋଟେ ମିନିଟେ ଡେରି କଲି ନାହିଁ, ସେଇ ପ୍ରୋଜେକ୍ଟକୁ ସାଙ୍କସନ କଲି। ସାଙ୍କସନ କଲା ପରେ ପ୍ରତ୍ୟେକ ହପ୍ତା ତାର ରିଭ୍ୟୁ ହୁଏ। ପ୍ରତାପ ନନାଙ୍କୁ ମୁଁ ଫୋନରେ ଜଣାଏ, ନନା ଏମିତି କାମ ହେଲା, ଏତେ ସ୍ଲିପର ଲାଗିଲା, ଏତେ ଟ୍ରାକ୍ ଚେଞ୍ଜ ହେଲା, ଏଇ ଷ୍ଟେସନରେ କାମ ପହଞ୍ଚିଲା, ଏଇ ଷ୍ଟେସନ କାମ ପହଞ୍ଚିଲା। ମଝିରେ ନନା ଥରେ ଅତି ଦୁଃଖିତ ହେଇକି ଆସିଲେ, ଅଶ୍ୱିନୀ ଭାଇ, ସେ ଶ୍ରୀକାନ୍ତ ଜେନା ବାବୁ କହୁଛନ୍ତି ଯେ ରେଳ କେବେ ଚାଲିବ ନାହିଁ। ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ଟାଣୁଆ ମନ୍ତ୍ରୀ, ଆମେ ବି ତାଙ୍କୁ ବହୁତ ନମସ୍କାର, ତାଙ୍କୁ ସମ୍ମାନ ଦେଉ, କିନ୍ତୁ ସେ ଭୁଆଁ ବୁଲା।
ସହିତ ସହମତ ନଥିଲେ। ଏବେ ନରେନ୍ଦ୍ର ମୋଦିଙ୍କ ସରକାର ନିଜ ପାଦରେ ଛିଡା ହେଇଛନ୍ତି। କହିଥିଲେ ଅବ କି ବାର 300 ପାର ହେଇଗଲା, ଏଥର କହିଲେ ଅବ କି ବାର 400 ପାର ବି ହେଇଯିବ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ସର୍ବତ୍ର ବିଜୟ ବୈଜୟନ୍ତୀ ଉଡୁଛି ବିଜେପିର। କଣ ହେଲା ମଝିରେ ମଝିରେ କିଏ ମାଇକରେ ଭଉଣୀ ଭାଇମାନେ, ଅନ୍ୟ ଦଳମାନେ ମାନେ ଯେଉଁମାନେ ପରିବାରବାଦୀ, ବଂଶବାଦୀ, ଏକଛତ୍ରବାଦୀ, ଭ୍ରଷ୍ଟାଚାରବାଦୀ ଦଳ ଏକଜୁଟ ହେଲେ ମୋଦିକୁ ସଫା କରିବା ପାଇଁ। ମୋଦିଙ୍କର ଭ୍ରଷ୍ଟାଚାରରେ ଏକ ନମ୍ବର କରିଦେଲେ। ଭ୍ରଷ୍ଟାଚାରୀ କିଏ? ପଞ୍ଚାୟତଠାରୁ ଆରମ୍ଭ କରି ସେକ୍ରେଟାରିଏଟ ପର୍ଯ୍ୟନ୍ତ ଭ୍ରଷ୍ଟାଚାର, ବିନା ପଇସାରେ କିଛି କାରବାର ହଉନି। ଭଉଣୀ ଭାଇମାନେ, ଏବେ ଯୋଉ 5T କାମ, ତାଙ୍କର ମାନସ ସନ୍ତାନ ସାନବାବୁ ପାଣ୍ଡୁ, ସିଏ ଯୋଉ କାମ କରୁଛନ୍ତି 5Tରେ, ସବୁ ଆନ୍ଧ୍ରରୁ ତାମିଲନାଡୁରୁ କଣ୍ଟ୍ରାକ୍ଟର ଆଣିକିରି ସବୁ ଜିନିଷ ସପ୍ଲାଇ, କମ୍ପ୍ୟୁଟର ସପ୍ଲାଇ। ଓଡ଼ିଶାର କଣ୍ଟ୍ରାକ୍ଟର କୁଆଡ଼େ ଯିବେ? ଓଡ଼ିଶାର ଗରିବ ଗୁରୁବା ଲୋକ କୁଆଡ଼େ ଯିବେ? ଓଡ଼ିଶାରୁ ଡ୍ରେନ୍ କରିକି ଅର୍ଥ ନେଇଯାଉଛନ୍ତି 2 ଟଙ୍କା 53 ପଇସାରେ ତାମିଲ ବାଲା।
ବନ୍ଦେ ବନ୍ଦେ ବନ୍ଦେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୟ, ପ୍ରଭୁ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ, ଭଗବାନ ଶ୍ରୀ ରାମ କି।
ବାଲେଶ୍ୱରର ମାନ୍ୟବର କଲେକ୍ଟର ଥିଲେ, ସେ ସମୟରେ ଯେ ପ୍ରକାର ଭାବରେ ଲୋକସେବା କରୁଥିଲେ, ଆଜି ସେ ଦେଖୁଛନ୍ତି ଲୋକଙ୍କର ପ୍ରବଳ ଉତ୍ସାହ ଅଛି। ଏ ଉତ୍ସାହଟା ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଉତ୍ସାହ। ପରିବର୍ତ୍ତନ ଉତ୍ସାହ ହେବା ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, ଭୋଟିଂ ପରସେଣ୍ଟେଜ ବଢ଼େ। ଯେମିତି ଗୋଟେ ପରିବର୍ତ୍ତନ ଉତ୍ସାହ ଆସିଲେ ଏଠି ଯେ ପ୍ରକାର ପରିବର୍ତ୍ତନ ହେଉଛି, ସାରା ଓଡ଼ିଶାର ଯେମିତି ଲୋକ ଚାହୁଁଛନ୍ତି ଯେ ଏଠି ସରକାର ପରିବର୍ତ୍ତନ ହଉ, ଏଠି ବି ନୀଳଗିରିର ଆହୁରି ବେଶୀ ପରିମାଣରେ ଚାହୁଁଛନ୍ତି। କାରଣ ଏଇଠି ପ୍ରଥମ ପର୍ଯ୍ୟାୟରେ ଲୋକ ବଢ଼ିଲା ମିଶ୍ରଣ ଦେଇଛନ୍ତି ଏବଂ ଏଠିକା ଲୋକମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ସେମାନେ ଏଠି ଯେଉଁ ପ୍ରକାର ଗୋଟେ ବେଇମାନକୁ ସେମାନେ କୁଠାରଘାତ କରିବା ପାଇଁ ଚାହୁଁଛନ୍ତି, ଆଉ ଦେଖି ଯେଉଁ ପ୍ରକାର ପ୍ରବଳ ଗୁଳୁଗୁଳି ଗରମ ସତ୍ତ୍ୱେ ଆମର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ ଏଠି 7-8 କିଲୋମିଟର ବାଇକ୍ ରାଲି କରିକି ଆସିଲେ ଏବଂ ବାଇକ୍ ରାଲି ବାଟ ବାଟ ସେମାନେ ତାଙ୍କୁ କି ପ୍ରକାର ଭାବରେ ସ୍ୱାଗତ କରିଥାନ୍ତି। ଏଥିର ସେ ନୀଳଗିରି ପାଇଁ ଯେଉଁ ଅବଦାନ ଦେଇଛନ୍ତି, ଏ ତ ବୋଧେ ଆଉ କେବେ ସେକେଣ୍ଡ ଟାଇମ୍ ହେଇପାରିବ। ଯେଉଁଟା ପ୍ରଥମ ହେଲା, ଆଉ କେବେ ନୀଳଗିରି ଦ୍ୱିତୀୟ ଥର ରେଲୱେ ହେଇପାରିବ। ଏଟା ପ୍ରଥମ ଏବଂ ଶେଷ ଥର ପାଇଁ ନୀଳଗିରିକି ଯେଉଁ ରେଲୱେ ଆସିଲା, ନୀଳଗିରିବାସୀ ତାଙ୍କ ପରପିଢ଼ି ପରପିଢ଼ି ଯେତେ ପିଢ଼ି ଥିବେ ସେ ମନେ ରଖିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ, ଆମ ନୀଳଗିରି ରେଲୱେ ଆଣିଥିଲେ। ୟା ପରେ ପୁଣି ଅନ୍ୟାନ୍ୟ ଜିଲ୍ଲାକୁ, ଅନ୍ୟ ପୁରୀକୁ, ବିଭିନ୍ନ ଜାଗାକୁ ଚାଲିବା ପାଇଁ ସେ ଯୋଜନା କରୁଛନ୍ତି, କହୁନାହାନ୍ତି। କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ସହିତ ପ୍ରଥମ ଶ୍ରୀକ୍ଷେତ୍ରର କନେକ୍ଟିଭିଟି, ଲୋକମାନଙ୍କର ହୃଦୟର କନେକ୍ଟିଭିଟି ରେଲୱେ ଦ୍ୱାରା ସେ କରିବେ। ଏଟା ଆମେ ବି ତାଙ୍କ ପାଖରେ ଆଗ୍ରହ ରଖିଛୁ ଏବଂ ସେ ସେଟାକୁ ସେ କହୁନାହାନ୍ତି, କିନ୍ତୁ କରିବେ।
ନୀଳଗିରିବାସୀ ପୁରା ଉତ୍ସାହରୁ ଉନ୍ମାଦିତ ହେଇଯାଇଛନ୍ତି। ଏଥର ବିଜେଡିକୁ ଧରାଶାୟୀ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅବକି ବାର 400 ପାର, ତାକୁ ପୁରା କରିବେ। ଓଡ଼ିଶାରେ ବିଜେପି ସରକାର ଆସିବ। 25 ବର୍ଷର ଭ୍ରଷ୍ଟାଚାରପୂର୍ଣ୍ଣ କୁସଂସ୍କାର ଭରା କୁଶାସନର ସମାପ୍ତି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ସାରା ଓଡ଼ିଶାରେ ଉଡ଼ିବ। ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବିଜେପିର ପତାକା ଉଡ଼ିବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ନୀଳଗିରି ନିଜକୁ ସାମିଲ
ନା, ଦୁଇ ଦୁଇଟା ଚ୍ୟାଲେଞ୍ଜ ବିଜେଡି ପାଇଁ ଆପଣ ରଖିଲେ। ଗୋଟେ ନବୀନ ପଟ୍ଟନାୟକ ଯଦି ଖୋଲା ମଞ୍ଚରେ ଏମିତି ଭାଷଣ ଦେବେ, ତାହେଲେ ଆପଣ ସନ୍ନ୍ୟାସୀ ନେବେ ରାଜନୀତିରୁ। ଅନ୍ୟଟି ଲେଖା ଯଦି ଆପଣଙ୍କର ସମ୍ପତ୍ତି ଅଧିକା ଦେଖାଇପାରେ, ତାହେଲେ ଆପଣ ତାଙ୍କୁ ଜୋତା ଦେବେ। ଏଟା ଖୋଲା ଚ୍ୟାଲେଞ୍ଜ କେମିତି କ'ଣ ରହିଲା ଏବଂ ଏ ଚ୍ୟାଲେଞ୍ଜ ଗ୍ରହଣ
ପ୍ରଶ୍ନ ନାହିଁ। ସେ ତ ଯାହା ମିଛ କଥା ସେ କହୁଛନ୍ତି ଚାଲିବ, ଯାହା ମିଛର ସୌଦାଗର ସେମାନେ।
ନୀଳଗିରିର ଏଇ ସ୍ୱାଭିମାନୀ ମାଟିରେ ଆଜି ଲୋକଙ୍କର ଯାହା ଉତ୍ସାହ ଦେଖାଯାଉଛି, ସେଟା ଅଭୂତପୂର୍ବ, ସେଟା ଐତିହାସିକ। ଲୋକ ସମସ୍ତେ ସ୍ପଷ୍ଟ ଭାବରେ ହୃଦୟରେ ମନରେ ନିଶ୍ଚିତ କରିପାରିସାରିଛନ୍ତି ଯେ ଏଇଥରେ ଦୁଇଟି ଯାକ ପଦ୍ମକୁ ହିଁ ଭୋଟ ଦେବେ। ଆଉ ପ୍ରତାପ ନନା ଯେଉଁଭଳି ଭାବରେ ସେବା କରିଛନ୍ତି ନୀଳଗିରିରେ, ଆମର ସନ୍ତୋଷ ଭାଇ ଯେଉଁଭଳି ଭାବରେ ସୁଖ ଦୁଃଖରେ ଲୋକଙ୍କ ସାଙ୍ଗରେ ଖଟିଛନ୍ତି, ତାଙ୍କର କଷ୍ଟକୁ ଦୂରାଇଛନ୍ତି, ସେଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଏଇଥରେ ନୀଳଗିରି ମାଟିରେ ବହୁତ ମାର୍ଜିନରେ ଭୋଟ ମିଳିବ।
ସାର୍, କେମିତି ଉତ୍ସାହ ଅଛି ଯୋଉ ଆପଣ କର୍ମୀ?
ବହୁତ ପ୍ରଚଣ୍ଡ ଉତ୍ସାହ ଅଛି। ଯାହା ରେଲୱେ ଚାଲିଲା ନୀଳଗିରିକୁ, ସେଇ ରେଲୱେ ପାଇଁ ଲୋକ ଭାରି ଉତ୍ସାହିତ। ଆଉ ଲୋକ କହିଛନ୍ତି ଯେ ଏଠି ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମ ଚାଲୁ କରିବାର ଅଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ମୁଁ କହୁନି, କିନ୍ତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମଧ୍ୟ ଇମିଡିଏଟଲି ଏଇ କାମଟା ମଧ୍ୟ ହେଇଯିବ। ଏଠି ରିଜର୍ଭେସନ କାଉଣ୍ଟର ବି ହେଇଯିବ।
ସାର୍, ମୋଦିଙ୍କ ଯୋଉ 400 ପାର ନାରା,
ଆଉ ଯାହା କେଉଁଝରକୁ କନେକ୍ସନ ପାଇଁ ଲୋକଙ୍କର ସମସ୍ତଙ୍କ ସାଇଡରୁ ଗୋଟେ ଆସିଛି ଡିମାଣ୍ଡ, ସେଟା ମଧ୍ୟ ମୁଁ ଦେଖିବି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଉ, ସେଟା ମଧ୍ୟ ମୁଁ ବିଚାର କରିବି।
ସାର୍, 400 ପାର ନାରା ନୀଳଗିରିରେ କେତେ ବଡ଼ ଭୂମିକା ରହିବ?
ବହୁତ ବଡ଼ ଭୂମିକା ରହିବ। ମୁଁ ସବୁ ନୀଳଗିରିବାସୀଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମୋଦିଜୀଙ୍କ ଆଶୀର୍ବାଦ ରଖନ୍ତୁ। ମୋଦିଜୀଙ୍କର ଆଶୀର୍ବାଦ ଆପଣଙ୍କୁ, ମୋଦିଜୀଙ୍କୁ ଯାହା ଆଶୀର୍ବାଦ ଦେବାର ଅଛି, ସେଟା ପ୍ରତାପ ନନା ଆଉ ସନ୍ତୋଷ ଭାଇଙ୍କ ମାଧ୍ୟମରେ ଆପଣ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।